ଓଡ଼ିଶାରେ ଗତ କିଛିଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରା ପ୍ରଭାବ ଜାରି ରହିଥିବାରୁ ରାଜ୍ୟ ସରକାର ଖରା ଛୁଟି ବୃଦ୍ଧି କରିବା ନେଇ ବିଚାର କରୁଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଆଗାମୀ ଦିନର ପାଣିପାଗ ପରିସ୍ଥିତି ଓ ତାପମାତ୍ରାର ତୀବ୍ରତାକୁ ସମୀକ୍ଷା କରିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀଙ୍କ କହିବା ଅନୁସାରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଥିବାରୁ ଆବଶ୍ୟକତା ପଡ଼ିଲେ ଖରା ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଇପାରେ। ପୂର୍ବରୁ ଗ୍ରୀଷ୍ମ ଅବକାଶ ପରେ ଜୁନ୍ 22 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ସୂଚୀ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ଲଗାତାର ଉଚ୍ଚ ତାପମାତ୍ରା ଓ ଗରମ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ସମୟସୀମାକୁ ପୁନର୍ବାର ସମୀକ୍ଷା କରୁଛନ୍ତି। ଏନେଇ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ମୌସୁମୀ ବାୟୁ ଜୁନ୍ ମାସର ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏଲନିନୋର ପ୍ରଭାବ ପାଣିପାଗର ଧାରାକୁ ପ୍ରଭାବିତ କରି ତାପମାତ୍ରାକୁ ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚ ରଖିପାରେ ବୋଲି ମଧ୍ୟ ସୂଚନା ମିଳିଛି। ଖରା ପରିସ୍ଥିତିର ସମୀକ୍ଷା ଶେଷ ହେବା ପରେ ଖରା ଛୁଟି ବୃଦ୍ଧି ସମ୍ପର୍କରେ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଘୋଷଣା କରାଯିବ ବୋଲି ଆଶା।